ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଗତ 24 ତାରିଖରେ ପ୍ରାୟ ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି। ଯେଉଁମାନେ ଅପେକ୍ଷା କରିଛନ୍ତି ନେକ୍ସଟ ଆପଣମାନଙ୍କୁ ମିଳିବ ବୋଲି, ସେମାନଙ୍କୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଅପଡ଼େଟ୍ ଆସିଛି ଯେ ବର୍ତ୍ତମାନ ସୁଭଦ୍ରା ଯୋଜନା ଆଉ ଖୋଲୁନାହିଁ। ସୁଭଦ୍ରା ଯୋଜନା ବର୍ତ୍ତମାନ ଯେଉଁ ଲିଙ୍କ୍ ଥିଲା, ସେ ଲିଙ୍କ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ସୁଭଦ୍ରା ସାଇଟ୍ ଆଉ ଖୋଲୁନାହିଁ। ଓକେ, ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇଦେବି ଯେ ସୁଭଦ୍ରା ଏଇ ଯେଉଁ ପେଜ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଖୋଲୁଛି କିନ୍ତୁ ଅଲଗା ୱେରେ। କିନ୍ତୁ ଆଗରୁ ଯେମିତି ଆପଣମାନେ ସର୍ଚ୍ଚ କରିକି ଖୋଜୁଥିଲେ, ଗୁଗୁଲରେ ସର୍ଚ୍ଚ କରିଦେଉଥିଲେ, ସୁଭଦ୍ରା ଯୋଜନା ମାରିଦେଉଥିଲେ, ପଳେଇ ଆସୁଥିଲା, ସେମିତି ଆଉ ଆସୁନାହିଁ। ଦେଖନ୍ତୁ, ଆମେ ଗୁଗୁଲକୁ ଗଲେ, ଗୁଗୁଲକୁ ଯାଇକି ଆମେ ଯେତେବେଳେ ସୁଭଦ୍ରା ଯୋଜନା ମାରିଦେଉଥିଲେ, ଦେଖନ୍ତୁ ଏଠି ସୁଭଦ୍ରା ଯୋଜନା ସବୁ ସାଇଟ୍ ଗୁଡ଼ାକ ପଳେଇ ଆସୁଥିଲା, 1, 2, 3 ନମ୍ବର ଏମିତି ହେଇକି ଆସୁଥିଲା, ବୁଝିଲେ କି? କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଏଠି କିଛି ଆଉ କୌଣସି ୱେବସାଇଟ୍ ଶୋ କରୁନାହିଁ ଯେଉଁଟାକି ଆପଣମାନେ କ୍ଲିକ୍ କଲେ ସୁଭଦ୍ରା ଯୋଜନା ସାଇଟ୍କୁ ଯାଇପାରିବେ। ଦେଖନ୍ତୁ, ଏଠି କେବଳ ସୁଭଦ୍ରା ଯୋଜନାର କିଛି ଇମେଜ୍ ଆସୁଛି, ଯେଉଁମାନେ ଆଡ଼୍ କରିଥିଲେ ଆଡ଼ଭର୍ଟାଇଜମେଣ୍ଟର କିଛି ଇମେଜ୍ ଆସୁଛି, କିନ୍ତୁ ସୁଭଦ୍ରା ଯୋଜନାର କୌଣସି ସାଇଟ୍ ଖୋଲୁନି। ଏଇଟା ହେଉଛି ତାର ଫର୍ମ ଗୁଡ଼ାକ, ସୁଭଦ୍ରା ଯୋଜନା status checking form, apply form, ବୁଝିଲେ କି? କିନ୍ତୁ କୌଣସି ପ୍ରକାର ସାଇଟ୍ ଶୋ କରୁନାହିଁ ଯେଉଁ ସାଇଟ୍ରେ ଆପଣମାନେ କ୍ଲିକ୍ କରିକି ସୁଭଦ୍ରା ଯୋଜନାକୁ ଯାଇକି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସାଇଟ୍ଟା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ତାର କାରଣଟା ହେଉଛି ଏଇଆ ଯେ ଆପଣମାନେ ସବୁବେଳେ ଚେକ୍ କରୁଛନ୍ତି ଯେ ଆପଣମାନଙ୍କର ଷ୍ଟାଟସ୍ଟା କ'ଣ। ସରକାର ଯେଉଁ ଡିସିସନ୍ ନେଇଥିଲେ ଯେ ପ୍ରାୟ 1 କୋଟି ମହିଳାଙ୍କୁ ଦିଆଯିବ ଏ ଯେଉଁ ସୁଭଦ୍ରା ଯୋଜନାର ବେନିଫିଟ୍ସ ପାଇବେ, ତାଙ୍କର ପାଖାପାଖି 80 ଲକ୍ଷ ମହିଳାଙ୍କୁ ସେମାନେ ଅଲରେଡ଼ି ପେମେଣ୍ଟ କରିସାରିଲେଣି, ସୁଭଦ୍ରା ଯୋଜନାରେ ସାମିଲ କରିସାରିଲେଣି। ଆଉ ଯେଉଁ 20 ଲକ୍ଷ ରହିଲା ରିମେନିଂ, ଯେଉଁ ଚତୁର୍ଥ ପର୍ଯ୍ୟାୟରେ ବୋଧେ ସେମାନଙ୍କୁ ସେଇଟା ପେମେଣ୍ଟ କଲା ପରେ ସୁଭଦ୍ରା ସାଇଟ୍ ଟୋଟାଲ୍ ବନ୍ଦ କରିଦେବେ, ଆଉ ଓପନ୍ ହେବ ନାହିଁ। ଆପଣମାନେ ଭାବୁଥିବେ ଯଦି ସୁଭଦ୍ରା ଯୋଜନାର ସାଇଟ୍ଟି ବନ୍ଦ କରିଦିଆଯାଇଛି, ତାହେଲେ ମୁଁ ନିଜେ କେମିତି ଖୋଲିଛି? ଦେଖନ୍ତୁ, ଏଇଟା ଖୋଲୁଛି କେବଳ ସୁଭଦ୍ରା ଯୋଜନାର ୱେବସାଇଟ୍, ତାଙ୍କର ଯେଉଁ ଲିଙ୍କଟା ଦେଇଥାନ୍ତି, ଯେଉଁ ୱେବସାଇଟ୍ଟା ଦେଇଥାନ୍ତି, ସେଇ ୱେବସାଇଟ୍ରେ କ୍ଲିକ୍ କଲେ ଆପଣମାନେ କେବଳ ହିଁ ଖୋଲିପାରିବେ। ଆପଣ ଯେମିତି ସୁଭଦ୍ରା ଯୋଜନା ସର୍ଚ୍ଚ କରିକି ଆପଣମାନେ କ୍ଲିକ୍ କରୁଥିଲେ, ଯେଉଁ ୱେବସାଇଟ୍ ଗୁଡ଼ାକ ସେମାନେ ପ୍ରୋଭାଇଡ଼ କରୁଥିଲେ ଗୁଗୁଲ୍ ଇଞ୍ଜିନ୍ରେ, ସର୍ଚ୍ଚ ଇଞ୍ଜିନ୍ରେ ଆପଣମାନଙ୍କର ଯେଉଁ ଲିଷ୍ଟ ଆସୁଥିଲା, ସେଠି ଯେଉଁଠି ବି କ୍ଲିକ୍ କରିଥିଲେ ଆପଣଙ୍କର ଏଇ ପୋର୍ଟାଲକୁ ପଳେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲିଙ୍କଟା ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି ସୁଭଦ୍ରା, ଦେଖନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି କ୍ଲିୟର। ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଆପଣମାନଙ୍କର ଦେଖୁଛନ୍ତି, subhadraodisha.gov.in। Okay, ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଏଇଟାକୁ ପୁରା ଲେଖିକି ସର୍ଚ୍ଚ କରିବେ, ତେବେ ଯାଇକି ଏଇ ସାଇଟ୍ ଆପଣଙ୍କର ଆସିବ, ଓପନ୍ କରିପାରିବେ। ତା ବିନା ଆପଣମାନେ ଆଉ ଓପନ୍ କରିପାରିବେ ନାହିଁ। ଏହାପରେ ମଧ୍ୟ ଦେଖିବେ, ଯେତେବେଳେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ, ସରକାର ବୋଧେ ପୁରା ଟୋଟାଲି ସୁଭଦ୍ରା ଯୋଜନାର ଲିଙ୍କକୁ ବନ୍ଦ କରିଦେବେ। କାରଣ ସେମାନେ ଯେତେବେଳେ ପ୍ରୋଭାଇଡ଼ କରିଥିଲେ ସୁଭଦ୍ରା ଯୋଜନାର ଲିଙ୍କ, ସେତେବେଳେ ହିଁ ପ୍ରୋଭାଇଡ଼ କରିଥିଲେ ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମେ ଷ୍ଟାର୍ଟିଂ ହେଇଥିଲା। ବର୍ତ୍ତମାନ କ'ଣ ହେଇଛି କି ସୁଭଦ୍ରା ଯୋଜନାରେ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ପେମେଣ୍ଟ କରିସାରିଲେଣି, ସୁଭଦ୍ରା ଯୋଜନାରେ ସାମିଲ କରିକି ପେମେଣ୍ଟ କରିସାରିଲେଣି। ଆଉ ବାକି ଯେଉଁ 20 ଲକ୍ଷ ରହିଲେ, ଆଗକୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଡିସେମ୍ବରରେ ମିଳିବାକୁ ଯାଉଛି। ତା ଦେହରେ କେତେ ଲୋକଙ୍କୁ ଦେବେ, ପୁଣି କେତେ ଲୋକଙ୍କୁ କାଟିବେ। ଯଦି ସେମାନଙ୍କ ମଧ୍ୟରୁ କିଛି କଟନ୍ତି, 20 ଲକ୍ଷରୁ କମ୍ ଲୋକଙ୍କୁ ଦିଆଯାଏ, ଦେନ୍ ପୁଣି ଆଉ ଥରେ ସେମାନେ ପ୍ରୋଭାଇଡ଼ କରିବେ ଯେ ନେକ୍ସଟ ଆପଣଙ୍କ ତାଙ୍କର ଯେଉଁ 1 କୋଟି ମହିଳାଙ୍କୁ ସାମିଲ କରିବାର ଥିଲା, 1 କୋଟି ମହିଳାଙ୍କୁ ସାମିଲ କରିସାରିଲା ପରେ ଏଇ ୱେବସାଇଟ୍ଟି ଟୋଟାଲ୍ ବନ୍ଦ କରିଦିଆଯିବ। ଓକେ, ତ ଆପଣମାନେ ସେଥିପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଅଲରେଡ଼ି ଆପ୍ଲାଏ କରିଛନ୍ତି, କରିଦିଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏଇ ଯେଉଁ ୱେବସାଇଟ୍ ଯେମିତି ଆପଣଙ୍କର ମୁଁ କହିଲି, ସେମିତି ବି ଆପଣମାନେ ଓପନ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ, ନିଜର ମଧ୍ୟ ଚେକିଂ କରିପାରିବେ ଷ୍ଟାଟସ୍। କିନ୍ତୁ ଆପଣମାନେ ଆଉ ଡାଇରେକ୍ଟ ସର୍ଚ୍ଚ କରିକି ଯେମିତି ସୁଭଦ୍ରା ଯୋଜନା ମାରିଦେଇକି ସର୍ଚ୍ଚ କରିଦେଉଥିଲେ, ସେମିତି ଆଉ କରିପାରିବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ ମଧ୍ୟ ଯେଉଁମାନଙ୍କର ଗାଡ଼ି ଅଛି, ବଙ୍ଗଳା ଅଛି, ଯେଉଁମାନଙ୍କର ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ଜାଗାରେ ମିଳୁଛି। କିନ୍ତୁ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ମିଳିବା କଥା ନୁହେଁ। ଯଦି ବି ସେମାନଙ୍କୁ ମିଳୁଛି, ତ ପୁଣି ସେମାନଙ୍କୁ ଆଉଥରେ ଯେତେବେଳେ ବି ଭେରିଫିକେସନ୍ ହେବ, ସେମାନଙ୍କୁ ପୁଣି ସେମାନଙ୍କ ନାଁ କାଟି ଦିଆଯିବ, ନୂଆ ଆଉ ହିତାଧିକାରୀଙ୍କୁ ସାମିଲ କରାଯିବ। ସେତେବେଳେ ଦେଖିବା ସରକାର ପୁଣି କ'ଣ ଚେଞ୍ଜ କରୁଛନ୍ତି, କ'ଣ ବା ଅପଡ଼େଟ୍ ଦେଉଛନ୍ତି। ଯେତେବେଳେ ବି ପୁଣି ଯେକୌଣସି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ପୁଣି ଆଉଥରେ ଅପଡ଼େଟ୍ କରାଇବି। ଆଉ ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ମଧ୍ୟ ଏଇ ହେଲ୍ପଲାଇନ୍ରେ କଲ୍ କରିକି ମଧ୍ୟ ଆପଣମାନେ ଆପଣମାନଙ୍କର ଯାହା ବି ବୁଝିବା କଥା ପଚାରିପାରିବେ। ଓକେ, ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି କିଛି ଅପଡ଼େଟ୍ ଆସୁଛି, ସେସବୁ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣ ପ୍ରଥମେ ଏହାକୁ ପାଇପାରିବେ।